ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତ ଅନ୍ତର୍ଗତ ବାଲିସାହି ଗ୍ରାମରେ ଲକଡାଉନ ଦେଖିବାକୁ ମିଳିଛି। ଗ୍ରାମର ମୁରବୀ ବୈରାଗୀ ରାଉତଙ୍କ ନେତୃତ୍ୱରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା ସଫଳ କରିବା ଲାଗି, କରୋନା ଦାଉରୁ ରକ୍ଷା ପାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ବାଲିସାହି ଗ୍ରାମବାସୀ। ତେବେ ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ବାହାର ଲୋକଙ୍କୁ ଗାଁ ଭିତରକୁ ପଶିବାକୁ ଦେଉନଥିବା ବେଳେ ଗ୍ରାମରୁ ବାହାରକୁ କେହି ଯାଇପାରିବେ ନାହିଁ ବୋଲି ଗ୍ରାମରେ ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପିଣ୍ଟୁ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମାନେ ଆପଣ କ'ଣ ପାଇଁ ଆଜି ବାନ୍ଧିଛନ୍ତି, କାହିଁକି ବାନ୍ଧିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇଆ ଯେ କରୋନା ଭାଇରସ୍ ବର୍ତ୍ତମାନ ସବୁ ଜାଗାରେ ସାରା ପୃଥିବୀକୁ ବ୍ୟାପୁଥିବାରୁ ଆମେ ଗ୍ରାମବାସୀ ଶୃଙ୍ଖଳିତ ଭାବରେ ନିଜ ଗ୍ରାମର ଲୋକମାନଙ୍କୁ ତଥା ପିଲାମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ସୁବିଧାରେ ରଖିବା ପାଇଁ ଲକଡାଉନ କରୁଛୁ।
ଆପଣ ଯେଉଁ ଲକଡାଉନ କରିଛନ୍ତି, ବର୍ତ୍ତମାନ ଏ ଲକଡାଉନ ବେଳେ କାହାକୁ କାହାକୁ ଆପଣ ଛାଡ଼ୁଛନ୍ତି, କାହାକୁ କାହାକୁ ଛାଡ଼ୁନାହାନ୍ତି?
ଅତି ଇମର୍ଜେନ୍ସି ଗାଡ଼ି କିମ୍ବା 108 ଆମ୍ବୁଲାନ୍ସ, ପୋଲିସ, ଏତିକି ଗାଡ଼ି ଛଡ଼ା ହେଉଛି। ଅନ୍ୟମାନଙ୍କୁ ବନ୍ଦ କରାଯାଉଛି, ବାରଣ କରାଯାଉଛି।
ଯଦି ଗ୍ୟାସ୍ ଗାଡ଼ି ଆସିଲା?
ଗ୍ୟାସ୍ ଗାଡ଼ିକୁ ବି ଛାଡ଼ି ଦିଆଯାଉଛି। ଅତ୍ୟାବଶ୍ୟକ ଗାଡ଼ି ଛାଡ଼ି ଦିଆଯାଉଛି, ମାନେ ଅତ୍ୟାବଶ୍ୟକ ଭିତରେ ଗ୍ୟାସ୍ ଯାଉଛି।
ସାର୍, ଆପଣ କ'ଣ କହିବେ? ଲକଡାଉନ କରିକି ଆପଣମାନେ କେତେ ଦିନ ରଖିବେ କି କେମିତିଟା କେମିତି କ'ଣ ଆପଣ ଏହାକୁ ମେଣ୍ଟେନ୍ କରିବେ? କେଉଁମାନେ ଏମାନେ କିଏ ଗୋଟେ ଏମର୍ଜେନ୍ସି ଆସୁଥିବେ, ଛାଡ଼ିବେ କି ନାହିଁ? ତେଣୁ ଆପଣ କ'ଣ କହିବେ?
ନାଇଁ, ଯେଉଁମାନେ ଏମର୍ଜେନ୍ସି ଆସୁଥିବେ, କିଏ ମେଡ଼ିକାଲକୁ ଯାଉଥିବ କି କଥା କରୁଥିବ କିମ୍ବା କିଏ ସେ ମାର୍କେଟକୁ ଗ୍ରସରୀ ପାଇଁ ଯାଉଥିବ କି ଭେଜିଟେବୁଲ୍ସ ଆଣିବା ପାଇଁ ଯାଉଥିବ, ତାହେଲେ ତାଙ୍କୁ ଆମେ ଛାଡ଼ିଦେବୁ ଏବଂ ସେମାନେ ଯେତେବେଳେ ଏଇ ବାଟ ଦେଇ ଫେରିବେ, ଆମେ ଦେଖିବୁ ପ୍ରକୃତ ସେମାନେ ଗ୍ରସରୀ ପାଇଁ ଯାଇଥିଲେ କି ନାହିଁ। ସେଇଟାକୁ ମଧ୍ୟ ଚେକ୍ କରିକିରି ଦେଖିବୁ ବୋଲି ତାଙ୍କୁ ୱାର୍ଣ୍ଣିଂ ଦେଇଦେବୁ।
ଆଜ୍ଞା।